ରାଇରଙ୍ଗପୁର ମ୍ୟୁନିସପାଲିଟି ତରଫରୁ ସ୍ଵଚ୍ଛତା ହିଁ ସେବା ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ସ୍ଥାନୀୟ ଦୁର୍ଗାମଣ୍ଡପ ଛକ ନିକଟବର୍ତ୍ତୀ ମାଉସୀ ବାଡ଼ିଠାରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ସ୍ୱଚ୍ଛତା ଉପରେ ଅଧିକ ସଚେତନତା କରିବା ପାଇଁ ମୁରୁଜ, ଗୀତନାଚ, ଦାସକାଠିଆ, ପାଲା, ଝୁମର ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଇଥିଲେ। ଗତକାଲି ଏହି ପରିପ୍ରେକ୍ଷୀରେ ଏକ ସ୍ୱଚ୍ଛତା ରଥ ବାହାରି ରାଇରଙ୍ଗପୁର ସହରର କୋଣ ଅନୁକୋଣରେ ପହଞ୍ଚି ଲୋକମାନଙ୍କ ମଧ୍ୟରେ ସ୍ୱଚ୍ଛତା ବାର୍ତ୍ତା ପ୍ରଦାନ କରିଥିଲା। ରାଇରଙ୍ଗପୁର ସହରକୁ ଅଧିକ ସ୍ୱଚ୍ଛ, ସୁନ୍ଦର, ଅଳିଆ ଆବର୍ଜନା ମୁକ୍ତ ଏବଂ ପ୍ଲାଷ୍ଟିକ୍ ଦୂରୀଭୂତ କରିବା ପାଇଁ ଜନସଚେତନତା ଅଧିକ ଜରୁରୀ ବୋଲି ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ ମତବ୍ୟକ୍ତ କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ସମାପ୍ତ ହେବ। ଗାନ୍ଧିଜୀଙ୍କ ସ୍ୱପ୍ନରେ ଭାରତ ଆଜି ବାସ୍ତବତାର ପରିଣତ ହେବାକୁ ଯାଉଛି। ଏହି ଅବସରରେ ଗଛ ଉପାଦେୟ ସମ୍ପର୍କରେ ଏକ ଷ୍ଟଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଗଛ ହିଁ ଆମ ଜୀବନ ଓ ପରିବେଶ ଏହାଦ୍ୱାରା ସବୁଜ ସୁନ୍ଦର ହୋଇପାରିବ। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟିର MIS ପ୍ରୋଗ୍ରାମର ନୀଳକଣ୍ଠ ବିଶ୍ୱାଳ, ଜୁନିୟର ଯନ୍ତ୍ରୀ ମୃତ୍ୟୁଞ୍ଜୟ ପୋଇ, ହିସାବ ରକ୍ଷକ ତନ୍ମୟ କୁମାର ସାହୁ ତଥା ମ୍ୟୁନିସିପାଲିଟିର କର୍ମଚାରୀଗଣ ପରିଚାଳନା କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତି, ଅଧ୍ୟାପକ ବିଜୟ କୁମାର ରାମ, ବାଲୁକା ଶିଳ୍ପୀ ଅଜୟ ଘୋଷ, ଚିତ୍ରକର ପ୍ରଣବ ମହାନ୍ତ, ସୁଧାବାଳା ପଟ୍ଟନାୟକ, ଶିକ୍ଷକ ରାଜେଶ ପଡ଼ିଆରୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ରେଡଭିଲେଟର ତଥା ଅବସରପ୍ରାପ୍ତ ସେନାବାହିନୀର ସହଯୋଗ କରିଥିଲେ। ମୁରୁଜ ପ୍ରତିଯୋଗିତାରେ ରାଇରଙ୍ଗପୁର ଗାର୍ଲସ ହାଇସ୍କୁଲ, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରୀଗଣ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଚୟନ କରିବା ସହିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଚେତନମୂଳକ କାର୍ଯ୍ୟକ୍ରମରେ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପଟେଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।